ଦିନ ପରେ ସାମ୍ନାକୁ ଆସିଲା ସେଇ ଭିଡିଓ, ଯାହା ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଦେଖନ୍ତୁ କିପରି ଟ୍ରକ୍ ଡ୍ରାଇଭର ସହ ହୋଇଥିଲା ମା ଝିଅଙ୍କ ଝଗଡ଼ା। ଯାହା ଅନୁମାନ କରାଯାଉଥିଲା ସତ ଦୁର୍ଘଟଣା ହୋଇନଥିଲା, ହୋଇଥିଲା ହତ୍ୟା। ଜାଣିଶୁଣି ମା ଝିଅଙ୍କ ଉପରେ ଚଢ଼ାଯାଇଥିଲା ଗାଡ଼ି। ହତ୍ୟା ପୂର୍ବରୁ ହୋଇଥିଲା ବାଚସ୍। ମା ଝିଅଙ୍କ ସହ ହୋଇଥିଲା ଝଗଡ଼ା, ଯାହାକୁ ନେଇ ପିତା ଚଢ଼ି ଯାଇଥିଲା ଗାଡ଼ି ଡ୍ରାଇଭର। ରାସ୍ତା ମଝିରେ ଉଭୟ ମା ଓ ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ଡ୍ରାଇଭର। ଏହି ଘଟଣା ହେଉଛି ଅଗଷ୍ଟ ମାସ 3 ତାରିଖର। 20/8 ସେଦିନ ସନ୍ଧ୍ୟା ସମୟରେ 53 ନମ୍ବର ଜାତୀୟ ରାଜପଥର ଯାଜପୁର ଅରୁବା ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଆଉ ଏଇ ଦୁର୍ଘଟଣାରେ ଆମ ଝିଅଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ସମସ୍ତେ କହିଲେ ଏହା ହେଉଛି ଦୁର୍ଘଟଣା, କିନ୍ତୁ ତା ପରଦିନ ପୋଲିସ ଯାଞ୍ଚ କରିବା ପରେ ଏହି ଘଟଣା ଉପରୁ ପରଦା ଉଠିଥିଲା। ଏହା ଦୁର୍ଘଟଣା ନଥିଲା, ଏହା ଥିଲା ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ମୃତ୍ୟୁବରଣ କରିଥିଲା ମା ଓ ଝିଅଙ୍କ ସହ ଡ୍ରାଇଭରର ପୂର୍ବରୁ ଝଗଡ଼ା ହୋଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବନନା ଟିଭି।